ହରିଓମ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ କଥା ହେବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ବ୍ୟକ୍ତିଙ୍କ ସେପ୍ଟେମ୍ବର 2018 ମାସଟି କିପରି ରହିବ? ତ ଆମର ଏହି ରାଶିଫଳ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆପଣ ଆପଣଙ୍କ ନାମରେ ରାଶିକୁ ଦେଖନ୍ତୁ ନାହିଁ କି ଜନ୍ମତିଥିରୁ, ଆପଣଙ୍କ ଚନ୍ଦ୍ର ରାଶିକୁ ଦେଖନ୍ତୁ। ଆପଣଙ୍କ ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରୁଛନ୍ତି, ଚନ୍ଦ୍ରମା ଯେଉଁ ନମ୍ବର ସହିତ ଲେଖା ହୋଇ ରହିଅଛି, ତାହା ହିଁ ଆପଣଙ୍କ ଚନ୍ଦ୍ର ରାଶି ହୋଇଥାଏ। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ସେପ୍ଟେମ୍ବର 2018 ମାସଟି ବଡ଼ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ସେପ୍ଟେମ୍ବର ମାସରେ ଆପଣଙ୍କୁ ମଜା ଆସିଯିବ। ଏହି ମାସରେ ଆପଣଙ୍କ କାର୍ଯ୍ୟ ହେବାକୁ ଲାଗିବ। ଆପଣଙ୍କ ମନର ଇଚ୍ଛା ଏହି ମାସରେ ପୂରଣ ହୋଇପାରେ, କାହିଁକି ନା ସେପ୍ଟେମ୍ବର ମାସରେ ଗୋଚରରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ପକ୍ଷରେ ରହିବେ। ସମସ୍ତ ନକ୍ଷତ୍ର ଆପଣଙ୍କ ପଟକୁ ରହିବେ। ଅଗଷ୍ଟ ମାସରେ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସେତେଟା ମଜାରେ ରହିନଥିଲେ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରୁ ଏତେଟା ଲାଭ ହୋଇନଥିଲା। କାର୍ଯ୍ୟସ୍ଥଳରେ ଆପଣଙ୍କ ମନଟି ଦୁଶ୍ଚିନ୍ତା ଦେଇ ଗତି କରୁଥିଲା। ଏହି ସମୟରେ କିଛି ଭୁଲ ବି ଆପଣଙ୍କ ଦ୍ୱାରା ହୋଇଯାଇଛି ଓ କିଛି ଅନାବଶ୍ୟକ କାର୍ଯ୍ୟରେ ଆପଣ ଆପଣଙ୍କ ସମୟ ଓ ଧନ ଖର୍ଚ୍ଚ କରିଛନ୍ତି। ଦେଖନ୍ତୁ, ଏହା ସବୁ ଗ୍ରହ ନକ୍ଷତ୍ରମାନଙ୍କର ଖେଳ ଅଟେ। ଗ୍ରହର ସ୍ଥିତି ଯେଉଁ ସମୟରେ ଠିକ୍ ରହିନଥାଏ, ସେହି ସମୟରେ ସକାରାତ୍ମକ ପରିଣାମ ପ୍ରାପ୍ତ ହୋଇନଥାଏ। କିନ୍ତୁ ଭାଇମାନେ, ଯେତେବେଳେ ଯେଉଁ ମାସରେ ଗ୍ରହ ଆପଣଙ୍କ ସାଥିରେ ରହିବେ, ସେହି ସମୟରେ ଆପଣଙ୍କ ମନର ସ୍ଥିତି ସମସ୍ତ ଇଚ୍ଛାକୁ ପୂରଣ ହେବାରେ କେହି ବି ଅଟକାଇ ପାରିବେ ନାହିଁ, କାହିଁକି ନା ଏହି ସମୟରେ ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ହୋଇଥାଏ। ତ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଅଗଷ୍ଟର ମାସଟି ଯେପରି ବି ରହିଲା, କିନ୍ତୁ ସେପ୍ଟେମ୍ବର ମାସରେ ଆପଣ ଦେଖିବେ କି ପ୍ରତ୍ୟେକ ପ୍ରକାରରେ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ସେପ୍ଟେମ୍ବର ମାସଟି ବଡ଼ ହିଁ ଭାଗ୍ୟଶାଳୀ, ବଡ଼ ହିଁ ଲକି ସାବ୍ୟସ୍ତ ହେବ, କାହିଁକିନା ଏହି ମାସରେ ରାହୁ କର୍କ ରାଶିରେ ଆପଣଙ୍କ ଷଷ୍ଠ ଭାବରେ ରହିବେ ଓ 2 ସେପ୍ଟେମ୍ବରକୁ ହିଁ ବୁଧ ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି। ବୁଧ କର୍କ ରାଶିରେ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ରାହୁ ସହିତ ରହିଥିଲେ ଓ ତାପରେ ବୁଧ ରାଶି ପରିବର୍ତ୍ତନ କରିଛନ୍ତି ଓ ସିଂହ ରାଶିରେ ପ୍ରବେଶ କରିଛନ୍ତି। ବ୍ୟାପାର ଭାବରେ ବୁଧ ଆସିଯାଇଛନ୍ତି। ଦେଖନ୍ତୁ, ବହୁତ ସମୟ ଧରି ବୁଧ କର୍କ ରାଶିରେ ଆପଣଙ୍କ ପାଇଁ ଷଷ୍ଠ ଭାବରେ ଚାଲୁଥିଲେ, ଯେଉଁ କାରଣରୁ କିଛି ଲୋକଙ୍କ ପାଇଁ ଋଣଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଓ କିଛି ଲୋକଙ୍କୁ ନିଜର ବ୍ୟାପାରରେ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥିଲା ଓ ସଠିକ୍ ପରିମାଣର ଲାଭ ବି ଆପଣଙ୍କୁ ଏହି ସମୟରେ ମିଳିନଥିଲା। କିନ୍ତୁ 2 ସେପ୍ଟେମ୍ବର ପରଠାରୁ ଆପଣ ଦେଖିବେ କି ବୁଧର ରାଶି ପରିବର୍ତ୍ତନ ଆପଣଙ୍କୁ ମାଲାମାଲ କରିପାରେ। ଆପଣଙ୍କ ବ୍ୟାପାରରେ ଅଧିକ ପରିମାଣର ଧନପ୍ରାପ୍ତି ଆପଣ କରିପାରନ୍ତି ଓ ଆପଣଙ୍କ ଖର୍ଚ୍ଚ ବି କମ୍ ରହିବ। ଅଯଥା ଖର୍ଚ୍ଚ ଆପଣଙ୍କର ଆଦୌ ହେବ ନାହିଁ ଓ ଏହି ସମୟରେ ଧନ ଆପଣଙ୍କ ପାଖରେ ବଢ଼ିବାକୁ ଲାଗିବ। କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ହୋଇପାରେ। ନୂଆ ନୂଆ ସମ୍ପର୍କ ସୃଷ୍ଟି ହେବ, ଯାହାର ଶୁଭ ପରିଣାମ ଆପଣଙ୍କୁ ଭବିଷ୍ୟତରେ ପ୍ରାପ୍ତ ହେବ। କିଛି ଶୁଭ ସମାଚାର ବି ମିଳିପାରେ ଓ ଆପଣଙ୍କ ଇନକମ୍ ବଢ଼ିବ। ନୂଆ କାର୍ଯ୍ୟ ଆରମ୍ଭ କରିବେ। ଆଉ ଏକ କଥା, ବୁଧର ରାଶି ପରିବର୍ତ୍ତନ 9 ସେପ୍ଟେମ୍ବରକୁ ପୁନର୍ବାର ହୋଇଯାଇଛି। ବୁଧ କନ୍ୟା ରାଶିରେ ପ୍ରବେଶ କରିଛନ୍ତି। ବୁଧ ନିଜର ଉଚ୍ଚ ରାଶିରେ ପ୍ରବେଶ କରିଛନ୍ତି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ବୁଧଙ୍କର ଏହି ରାଶି ପରିବର୍ତ୍ତନ ବହୁତ ହିଁ ଭାଗ୍ୟଶାଳୀ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏକ ଭିନ୍ନ ପ୍ରକାରର ସୁଖର ଅନୁଭବ ଆପଣ ଏହି ମାସରେ କରିପାରିବେ ଓ ସୁଖୀ ବୈବାହିକ ଜୀବନର ଆନନ୍ଦ ମଧ୍ୟ ଆପଣ ଅନୁଭବ କରିବେ। ଆପଣଙ୍କ ଲାଇଫ ପାର୍ଟନର ଠାରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଭାଇମାନେ, ସବୁଠାରୁ ବଡ଼ କଥା ଏହା ଅଟେ କି ଏହି ମାସରେ ଶୁକ୍ର ବି ନିଜର ରାଶି ପରିବର୍ତ୍ତନ କରିଛନ୍ତି। ଶୁକ୍ର 1 ସେପ୍ଟେମ୍ବର ଠାରୁ ହିଁ କନ୍ୟା ରାଶିକୁ ଛାଡ଼ି ତୁଳା ରାଶିରେ ପ୍ରବେଶ କରିସାରିଛନ୍ତି। ଶୁକ୍ର ବହୁତ ସମୟ ଧରି କନ୍ୟା ରାଶିରେ ଚାଲୁଥିଲେ। କନ୍ୟା ରାଶିରେ ଶୁକ୍ରଙ୍କୁ ନୀଚ ବିଚାର କରାଯାଇଥାଏ। କିନ୍ତୁ ଏହି ମାସର ଆରମ୍ଭରୁ ହିଁ 1 ସେପ୍ଟେମ୍ବର ଠାରୁ ହିଁ ଶୁକ୍ର ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି ଓ କନ୍ୟା ରାଶିକୁ ଛାଡ଼ି, ଅଷ୍ଟମ ଭାବକୁ ଛାଡ଼ି ନବମ ଭାବରେ ଭାଗ୍ୟସ୍ଥାନରେ ପ୍ରବେଶ କରିଛନ୍ତି ଓ ଭାଗ୍ୟ ଭାବରେ ଶୁକ୍ର ଆସିଯାଇଥିବାରୁ ଆପଣଙ୍କର ମଧ୍ୟ ଭାଗ୍ୟ ଅଚାନକ ଚମକି ଯାଇପାରେ। ଭାଇମାନେ, ବଡ଼ କଥାଟି ଏହା ଅଟେ କି ତୁଳା ରାଶିରେ ପ୍ରଥମରୁ ହିଁ ବୃହସ୍ପତି ରହିଥିଲେ ଓ ଶୁକ୍ର ତୁଳା ରାଶିକୁ ଆସିବା କାରଣରୁ ଭାଗ୍ୟସ୍ଥାନରେ ଗୁରୁ ଓ ଶୁକ୍ରଙ୍କର ଶଙ୍ଖଯୋଗ ସୃଷ୍ଟି ହୋଇଛି, ଯେଉଁ କାରଣରୁ ଆପଣଙ୍କୁ ବହୁତ ପ୍ରକାର ଶୁଭ ସମାଚାର ପ୍ରାପ୍ତ ହୋଇପାରେ। ଆପଣ ଦେଖିବେ, ଏହି ମାସରେ ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ସମ୍ପୂର୍ଣ୍ଣ ମାସଟି ଶୁକ୍ର ଏଠାରେ ରହିବାର ଅଛି, ଯାହା ଆପଣଙ୍କ ଭୌତିକ ସୁଖକୁ ବଢ଼ାଇ ଦେବ। ସୁଖୀ ପାରିବାରିକ ଜୀବନର ଅନୁଭବ ଆପଣ ପ୍ରାପ୍ତ କରିବେ। ଏହି ସମୟରେ ବହୁତ ଅଧିକ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଧାର୍ମିକ ଯାତ୍ରାର ବି ଯୋଗ ସୃଷ୍ଟି ହେଉଛି। ଆପଣଙ୍କ ମିତ୍ରମାନଙ୍କର ସଂଖ୍ୟା ବଢ଼ିବ। ଯାହାକୁ ଆପଣ ପସନ୍ଦ କରୁଛନ୍ତି କି ଭଲ ପାଉଛନ୍ତି, ତାଙ୍କୁ ନିଜର ହୃଦୟର କଥାକୁ କହିପାରିବେ।
ଏହି ସମୟରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଆପଣଙ୍କୁ ନୂଆ ଓ ପୁରୁଣା ମିତ୍ରଙ୍କ ସହିତ ବୁଲାବୁଲି କରିବାର ସୁଯୋଗ ମିଳିବ। ପରିବାର ସହିତ ସମ୍ପର୍କ ଖୁବ୍ ଭଲ ରହିବ। ତ ଏହି ସମୟଟି ଆପଣଙ୍କ ପାଇଁ ସବୁ ଦିଗରୁ ଅନୁକୂଳ ହିଁ ରହିବ, ଶୁଭ ପରିଣାମ ହିଁ ପ୍ରାପ୍ତ ହେବ। ତ ଏହି ସେପ୍ଟେମ୍ବର ମାସଟି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ସବୁ ଦିଗରୁ ଅନୁକୂଳ ହିଁ ରହିବ, ଶୁଭ ପରିଣାମ ହିଁ ପ୍ରାପ୍ତ ହେବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।